ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସାର୍ ଡ୍ୟୁଟିରୁ ଆସିଲେ ବର୍ତ୍ତମାନ।
ଚାଲନ୍ତୁ, ଆଜି ଆପଣ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ସାର୍ ଏଇଟା ସ୍ପେଶାଲି ମୋ ପାଇଁ ଆଣିଛନ୍ତି, ମୁଁ ଖାଇବି ବୋଲିକିନା। ମୁଁ ବହୁତ ଭଲ ପାଏ ସୁନପାମ୍ପୁଡ଼ି, ତ ସେ ଆଣନ୍ତି ଏମିତି ଛୋଟ ଛୋଟ ପ୍ୟାକେଟ୍। ତ ଆଜି ଗୋଟେ ଧରିକିନା ବଡ଼ ପ୍ୟାକେଟ୍ ପଳେଇ ଆସିଛନ୍ତି। ଆଉ ଗୋଟେ ଆପଣଙ୍କୁ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଏବେ ତ ଆମ୍ବ କମ୍ ହେଇଛି ମାର୍କେଟରେ, ମାନେ ଗଛରେ ତ କମ୍ ହେଉଛି, ତ ମାର୍କେଟରେ ବିକିବା ଷ୍ଟାର୍ଟ ହେଇଗଲାଣି, ବିକ୍ରି ଷ୍ଟାର୍ଟ ହେଇଗଲାଣି। ତ ସାର୍ ଆଜି ଆମ୍ବ ଧରିକି ଆସିଛନ୍ତି। ମୁଁ ତା ଭିତରେ ଆପଣମାନଙ୍କୁ କାଢ଼ିକି ପ୍ୟାକେଟ୍ରୁ ଦେଖେଇଲି। ଆଜି ରାତିରେ ଏଇଟା ଖିଆ ହେବ। ରାତିରେ ମୁଁ ଆଜି କରିଛି ରୁଟି ଆଉ ସୁନଲାଇଟ୍ ରଖିଦେଲା, କଷ ଲାଗିଯିବ। ଆଜି ରାତିରେ ମୁଁ କରିଛି ରୁଟି ଆଉ ଚିଲି ଫିସ୍, ଆଉ କରିଛି କ'ଣ, ଆଉ କିଛି କରିନି, ଏତିକି କରିଛି। ଆଉ ଆମ୍ବ ଖାଇବୁ। ଆଉ ଦିନରେ ତ ଆଜି ଆପଣମାନଙ୍କ ସହିତ ମୁଁ କଥା ହେଇପାରିଲିନି, ଟିକେ ବ୍ୟସ୍ତରେ ରହିଗଲି। ଦିନରେ ଆଜି ମାଛ ତରକାରୀ କରିଥିଲି, ଭାତ ହେଇଥିଲା। ଆଉ ଆକ୍ଚୁଆଲି ଆଜି ଟିକେ ମୁଁ ବ୍ୟସ୍ତ ଥିଲି, ଟିକେ ଅଲଗା କାମ ଥିଲା, ତ ଭିଡ଼ିଓ କରିବା ଟାଇମ୍ ହେଲାନି। ମୋ ନଣନ୍ଦ କେମିତି ମାଣ୍ଟେଇକି ଏଠି ପଡ଼ିଛନ୍ତି, ତାଙ୍କୁ କାଳେ କିଏ ଦେଖିଦେବେ ବୋଲିକିନା। ତାଙ୍କୁ କେହି ନ ଦେଖନ୍ତୁ, ମୋତେ ଦେଖନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ ନୂଆ ନୂଆ ଭିଡ଼ିଓ। ଆଉ ଆମର ଆଜି ଖୁଡ଼ି ତ ପଳେଇଲେଣି ତାଙ୍କ ଘରକୁ ରୋଷେଇ ଫୋଷେଇ କରିବା ପାଇଁକି। ଆଉ ମୁଁ ତାଙ୍କର ଭିଡ଼ିଓ ଆଜି ଦିନରେ ପକେଇନି। ଆଜି ରାତିରେ ଆମେ ସାଙ୍ଗ ହେଇ ଖାଇବୁ, ଖାଇଲା ବେଳେ ମୁଁ ପକେଇବି ଭିଡ଼ିଓ, ଆପଣମାନେ ଦେଖିବେ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଖୁଡ଼ି ଆମର ଲାଷ୍ଟକୁ ବିଜେ କରିବେ, ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଭାବୁଥିବେ ଖୁଡ଼ି ଆଜି କ'ଣ ପାଇଁ ଭିଡ଼ିଓରେ ଆସିନାହାନ୍ତି, ତ ଆସିଯିବେ ଲାଷ୍ଟକୁ। ଆଉ ଦେଖନ୍ତୁ ମୋ ଇମୋଜିକି, ସିଏ ବି ଆପଣମାନଙ୍କୁ ଖତେଇ ହେଉଛି। ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। କରିଦେଲେ। ବହୁତ ହି ଗରମ ହେଉଛି, ତ ମୁଁ ଟିକେ ବସିଗଲି। ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯାଏ। ଇଏ ଆମର ଖସିକି ପଳେଇଲେଣି। ଆଉ କ'ଣ କହିବି, ସାର୍ ଆମର ତ ସୁନପାମ୍ପୁଡ଼ି ନେଇକି ଆସିଥିଲେ, ଆପଣମାନେ ଦେଖେଇଲି ଆପଣମାନଙ୍କୁ। ମୋର ଯେଉଁଟା ଇଚ୍ଛା ଥାଏ, ସେ ଯେମିତି ହେଲେ ଯେଉଁ ବାଟରେ ହେଲେ ନେଇକି ପଳେଇ ଆସନ୍ତି। ମୁଁ ଜାଣିନଥିବି, ସେ ସରପ୍ରାଇଜ୍ ଦେଇଦିଅନ୍ତି। ଜାଣିଛନ୍ତି ମୁଁ ମୈସୂର ଭଲ ପାଏ, ସୁନପାମ୍ପୁଡ଼ି ଭଲ ପାଏ, ତ ସେ ଯେତେବେଳେ ଡ୍ୟୁଟିରୁ ଫେରନ୍ତି ନେଇ ଆସନ୍ତି ଗୋଟେ ଗୋଟେ ପ୍ୟାକେଟ୍, ଆଉ ଆମେ ଦୁଇ ଜଣ ମିଶିକି ଖାଉ। ଆକ୍ଚୁଆଲି ଆମେ ରାତିରେ ଖାଇସାରିଲା ପରେ ଆମକୁ ଟିକେ ମାନେ ଚଟପଟା ଖାଇବାକୁ ଇଚ୍ଛା ହୁଏ, ତ ଖାଇସାରିଲା ପରେ ବସିଥିବା ଟାଇମ୍ରେ ସୁନପାମ୍ପୁଡ଼ି, ମୈସୂର ଇତ୍ୟାଦି ଖାଇଦେଉ ସବୁ। ଆଉ ମୋ ଶାଶୁଙ୍କର ବହୁତ ପ୍ରିୟ ସୁନପାମ୍ପୁଡ଼ି, ତ ସିଏ ବି ଖାଆନ୍ତି। ଆମେ ତିନି ଜଣ ବସିଯାଉ, ପୁରା ଲାଗ ଲାଗ ବସିକିନା ଚଲେଇଥିବୁ। ଗୋଟେ ଡବା 2 ଦିନରେ ଶେଷ। ତ ମା ଯେହେତୁ ନାହାନ୍ତି, ତ ଆମ ଦୁଇ ଜଣଙ୍କୁ ସେ ଡବା ଖାଲି କରିବାକୁ ପଡ଼ିବ, ତ ଆମେ ହିଁ ଖାଇକି ସାରିଦେବୁ। ଆଜି ଖରାବେଳେ ଏତେ ଗରମ ହେଉଥିଲା, ମୁଁ ଖରାବେଳେ ଶୋଇପାରିଲିନି ଟୋଟାଲି, ବସିଲି ସେମିତି। ଆଉ ସୋନାଲି ଆମର ମୋ ପାଖରେ ଶୋଇଥିଲେ, ସିଏ ପୁରା ମାଣ୍ଟେଇକି ଶୋଇପଡ଼ିଲେ। ଏଠୁ ଶୋଇକିନା ଅଧା ଯାଇକି ପୁଣି ଘରେ ଯାଇକି ଶୋଇପଡ଼ିଲେ। ଶୋଇପଡ଼ିକି ଉଠିଲେ ସିଧା ସନ୍ଧ୍ୟା 6ଟା ବେଳେ। ମୁଁ ଶୋଇପଡ଼ିଲେ ଉଠିଯାଏ 5ଟା ପାଖାପାଖି, ବେଳେବେଳେ 4:30, 5ଟା ଭିତରେ ଉଠିଯାଏ, କାରଣ ଶୁଆ ହୁଏ 3ଟା ହେଇଯାଏ, 2:30, 3ଟା। ଆଉ ସିଏ ଆମର କିନ୍ତୁ ପୁରା ଶୋଇଛନ୍ତି ଆଜି ଆରାମରେ। ମୁଁ କିନ୍ତୁ ଆଜି ଶୋଇପାରିନି। ଦେଖିପାରୁଥିବ ମୋ ଆଖି କେମିତି ଦେଖାଯାଉଛି, ପୁରା ନିଦୁଆ ନିଦୁଆ। ଖାଇସାରିଲା ପରେ ଆରାମସେ ଶୋଇପଡ଼ିବି ଆଜି। ଆଉ ଦିନରେ ତ ସର୍ଟସ୍ କରିବାକୁ ବେଳେବେଳେ ଟାଇମ୍ ହେଉନି। ଟାଇମ୍ ନ ହେବାରୁ ମୁଁ ଏଇ ଘର ପିନ୍ଧା କଟନ୍ ସାର୍ଟରେ କରିଦେଉଛି ସର୍ଟସ୍ ଗୁଡ଼ାକ। ଆଉ କାଲିକି ଭଲ ଗେଟଅପ୍ରେ କରିବି ସର୍ଟସ୍ ଗୁଡ଼ାକ, ଦେଖିବେ ଆପଣମାନେ। ସାର୍ ଆମର ତାଙ୍କ ଷ୍ଟାଣ୍ଡକୁ ପଳେଇ ଆସିଲେଣି ରିଲ୍ସ ଦେଖିବା ପାଇଁକି। ଏଠି ସୋନାଲି ଆମର କଣେଇକି ଦେଖୁଛନ୍ତି ରିଲ୍ସ, ଆଉ ଏଠି ବସିଛି ମୁଁ। ସାର୍, ଆଉ କ'ଣ କୁହ?
କିଛି କହିବାର ନାହିଁ, ବହୁତ ଗରମ ହଉଛି।
ଆଜି ଆମ୍ବ କେତେ ମିଳିଥିଲା? ହୁଁ, ମ୍ୟାଉଁ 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 ମ୍ୟାଉଁ।
ଦେଖନ୍ତୁ, ଆମର ଆଜି ଚିଲି ଫିସ୍, ମାଛ ଝୋଳ।
ତ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ଆମେ ଚାରିଜଣ ବସି ଖାଉଛୁ। ବାପା ଘରେ ଖାଆନ୍ତି, ତ ବାପା ଘରେ ଖାଇଲେ।
ଏବେ ବର୍ତ୍ତମାନ ଖାଇକି ଆସିଲୁ ରୁଟି, ଚିଲି ମାଛ ଆପଣଙ୍କୁ ଦେଖେଇଥିଲି। ଆଉ ଖୁଡ଼ିଙ୍କର ଥିଲା ମାଛ ତରକାରୀ ଆଉ ଭାତ। ସିଏ ଖାଇଲେ ମାଛ ତରକାରୀ, ମୁଁ ବାସ୍ ଟିକେ ଆଳୁ ଝୋଳ ଆଣିକି ଖାଇଲି। ଆଉ ଚିଲି ମାଛଟା ସାର୍ଙ୍କୁ ବହୁତ ଭଲ ଲାଗେ। ମୁଁ ଦିନରେ ଯେତେବେଳେ ତରକାରୀ କରେ, ରାତିରେ ଚିଲି ମାଛ କରିକି ରଖିଦେଇଥାଏ। ଆଉ କରିକି ରଖିନଥାଏ, ମାନେ ରାତିରେ କରିଦିଏ, ତାଙ୍କୁ ଭଲ ଲାଗେ ଖାଇବା ପାଇଁକି। ଯେମିତି ଭୋଜି ବି ଯାଇଥିଲେ, ଆସିଲେ, ଚିଲି ମାଛ ହେଇଥିଲେ ସେ ଆସି ଖାଇବେ ଯେମିତି ହେଲେ ପଟେ ରୁଟି। ଆଉ ଏମିତି ଥିଲା ଆଜିର ବ୍ଲଗ୍ଟି। ଆଉ ଦେଖିଲେ ତ ଆପଣ, ସାର୍ ଆଣିଥିଲେ ସୁନପାମ୍ପୁଡ଼ି। ଆଉ କ'ଣ କହିବି? ଆଜି ଆକ୍ଚୁଆଲି ଖରାବେଳେ ଶୁଆ ହେଇନଥିଲି, ତ ବହୁତ ନିଦ ଲାଗୁଛି, ତ ମୁଁ ଯାଉଛି ଶୋଇବି। ଆପଣମାନଙ୍କ ସହିତ ପୁଣି କାଲି କଥା ହେବି। ରାତିରେ ଏମିତି ଶୋଉ ଶୋଉ 12ଟା 1 ହେଇଯାଏ, କିନ୍ତୁ ଆଜି ଯେହେତୁ ଖରାବେଳେ ଶୋଇ ନଥିଲା, ତ ନିଦ ଲାଗୁଛି, ତ ଟିକେ ଶୋଇପଡ଼ିବି, ରେଷ୍ଟ ନେବି, ତ ଭଲ ଲାଗିବ। ଆଖି ପୁରା ଏମିତି ଏମିତି ପୁରା ପୁରା ପର୍ଦ୍ଦା ପଡ଼ିଯାଉଛି। ଆଉ ଶୋଇପଡ଼ିଲେ କାଲି ବି ଗୁରୁବାର ଅଛି, ମର୍ଣ୍ଣିଂରେ ଉଠିବାକୁ ପଡ଼ିବ, ଘର ପୋଛିବାକୁ ପଡ଼ିବ, ଓଳା ଓଳି ବହୁତ କାମ ଅଛି। ତ ଗୁଡ଼୍ ନାଇଟ୍ ଆପଣମାନେ ସମସ୍ତଙ୍କୁ, ଶୁଭରାତ୍ରି। ତେବେ ଖାଇବା ପିଇବା ସରିଗଲା, ବର୍ତ୍ତମାନ ମୁଁ ଆସିଗଲି ଶୋଇବା ପାଇଁକି। ଆପଣମାନଙ୍କୁ ମୋ ଆଜିର ବ୍ଲଗ୍ଟି କେମିତି ଲାଗିଥିବ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବ୍ଲଗ୍ଟିକୁ ସବୁଦିନ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, thank you.